ଡାଉଟ୍ ଅଛି, ସେ ଉପରେ ଆଜି ଟିକେ କଥା ହେମା। ତ ଦେଖିବେ, ଆଜି ବହୁତ ଜଣଙ୍କର ଆମର IVF cycle ବି ଚାଲିଛେ, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛେ। ତ ତା ସାଙ୍ଗେ ଯେନ୍ IVF ଉପରେ ଆପଣମାନଙ୍କର ମନ ଭିତରେ ଯେନ୍ ବହୁତ ସାରା ଅନ୍ଧବିଶ୍ୱାସ ଅଛି କି ଆପଣ ତାର ଉପରେ ଆଜି ଟିକେ କଥା ହେମା। ପହଲା ଜିନିଷ ହେଲା, IVF ବୋଇଲେ କାଣା? IVF ମାନେ ହେଉଛି ଆପଣଙ୍କର ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ବୋଲିକିରି କୁହାଯାଏସି, ମାନେ ଟେଷ୍ଟ ଟ୍ୟୁବ୍ ବେବି ବୋଲିକିରି ଆପଣଙ୍କ ଯେନ୍ଟା କମନ୍ ଲାଙ୍ଗୁଏଜ ଆପଣ ସମସ୍ତେ ଜାଣିଥିବେ। ତାର ମିନିଂ ହେଉଛି ଆପଣଙ୍କ ଯେନ୍ ଫର୍ଟିଲାଇଜେସନ୍ ପ୍ରୋସେସଟା ଯେନ୍ ହେସି, ଛୁଆଟା କନସିଭ୍ କରସି, ଯେନ୍ଟା ଗର୍ଭାଶୟ ପାଖେ ଗୋଟେ ଯେନ୍ ଫେଲୋପିଆନ୍ ଟ୍ୟୁବ୍ ଅଛେ, ସେ ଟ୍ୟୁବ୍ ଜାଗାରେ ଛୁଆଟା କନସିଭ୍ ହେସି। କିନ୍ତୁ ଆପଣଙ୍କର IVF ପଦ୍ଧତିରେ କାଣା କରାଯାଏସି? ଏଗ୍ ଆଉ ସ୍ପର୍ମ ଦୁଇଟା ନିଆଯାଏସି, ଆପଣ ଦୁଇଟାକେ ମିଶେଇକିରି ଛୁଆ ବନାଯାଏସି, ଛୁଆକେ ନେଇକିରି ଗର୍ଭାଶୟ ଭିତରେ ଆପଣଙ୍କର ଛଡ଼ାଯାଏସି। ତ ଯେନ୍ ଟୋଟାଲ୍ ପ୍ରୋସେସଟା ଆପଣଙ୍କର ଗୋଟେ ମାଆର ଯେନ୍ ଗର୍ଭାଶୟ ଭିତରେ, ଯେନ୍ ଫେଲୋପିଆନ୍ ଟ୍ୟୁବ୍ରେ, ଯେନ୍ ବଡ଼ିରେ ଯେନ୍ ପ୍ରୋସେସଟା ହେଉଥିଲା, ସେ ଟୋଟାଲ୍ ଫର୍ଟିଲାଇଜେସନ୍ ପ୍ରୋସେସଟା ମୁଇଁ କାଁ କରସି, ଲାବୋରେଟୋରୀ ଭିତରେ କରସି। ତ ସେଟାକେ ଆମେ ବୋଲସୁଁ, ଯେନ୍ ଇନଷ୍ଟ୍ରୁମେଣ୍ଟ କରାଯାଏସି, ତ ସେଟାକେ ଇକ୍ସି ବୋଲିକିରି କୁହାଯାଏସି, ICSI, ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍ ବୋଲିକିରି କୁହାଯାଏସି। ସେ ଇକ୍ସି ପଦ୍ଧତିରେ ଆମର ଛୁଆ ବନାଯାଏସି। ତ ସେଟା ଆପଣ ନିଜର ଏଗ୍ରେ, ନିଜ ସ୍ପର୍ମରେ ଏକା କରାଯାଏସି। ଆଉ ଆପଣଙ୍କର ନ୍ୟାଚୁରାଲ ପ୍ରେଗନେନ୍ସି ଆଉ IVF ବା ଟେଷ୍ଟ ଟ୍ୟୁବ୍ ବେବିରେ ଯେନ୍ ଛୁଆ ହଉଛେ ବା ଇକ୍ସି ପଦ୍ଧତିରେ ଯେନ୍ ଛୁଆ ହଉଛେ, ଦୁଇଟା ଭିତରେ କିଛି ପାର୍ଥକ୍ୟ ନାଇଁନ, ଦୁଇଟା ସମାନରେ। ତ ମୋତେ ବହୁତ ଜଣ ପଚାରସନ୍ ଯେ ସାର୍, IVF କଲେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର କେଁ, 9 ମାସ ତକ୍ ଟିକେ ଶୁଇକି ରହମୁ କେଁ ବୋଲି। କିନ୍ତୁ ଆପଣ ସମସ୍ତଙ୍କୁ ବୁଝାବାର୍ ଲାଗି ଚାହୁଁଛେ, IVF ପଦ୍ଧତିରେ ବେଡ୍ ରେଷ୍ଟର ଆବଶ୍ୟକ ନାଇଁନ। ନର୍ମାଲ ଆପଣ ଯାହା ବି ଡେ ଟୁ ଡେ ଆକ୍ଟିଭିଟି ସବୁ କରୁଛନ୍, ସବୁ ଆପଣ ନିଶ୍ଚିତ ଭାବରେ ସବୁ କରିପାରିବେ। ତ ସେଥିରେ ଆପଣଙ୍କର ପ୍ରୋସେସଟା କେମିତି କରାଯାଏସି, ମୁଇଁ ଖାଲି ଆପଣଙ୍କୁ ବୁଝେଇ ଦଉଛେଁ। ପହିଲା ଜିନିଷ ହେଲା, ଆପଣ ଯେତେବେଳେ ପିରିୟଡ଼ 2 ନା ହେଲେ 3 ନମ୍ବର ଦିନ ଆସିବେ, ସେତେବେଳେ କେତେଟା ଇଞ୍ଜେକ୍ସନ୍ ଦିଆଯାଏସି, ଇଞ୍ଜେକ୍ସନ୍ ଷ୍ଟାର୍ଟ କରାଯାଏସି, ଅଲ୍ଟ୍ରାସାଉଣ୍ଡ କରାଯିବା, କେତେଟା ହରମୋନ୍ ଟେଷ୍ଟ କରାଯିବା। ଇଞ୍ଜେକ୍ସନ୍ ପାଖାପାଖି 9-10 ଦିନର ଇଞ୍ଜେକ୍ସନ୍ ଲାଗ୍ସି। ସେଟା ସ୍କିନ୍ରେ ଯେନ୍ ଲଗାଯାଏସି, ବହୁତ ଜଣଙ୍କର ଯେନ୍ତା ଇନ୍ସୁଲିନ୍ ଯେନ୍ତା ଲଗାସନ୍, ପେନ୍ ନାଇଁ ହୁଏ। ଏବେ ନିଡିଲ୍ ଫ୍ରି ଇଞ୍ଜେକ୍ସନ୍ ମାନେ ବି ଆସିଲାନ, ଯେନ୍ତା ଆପଣଙ୍କର ଯେନ୍ ଇଞ୍ଜେକ୍ସନ୍ର ଭୟଟା ଅଛି, ସେଟା ପଲେଇଯିବା। ତାପରେ ଆପଣ 10 ଦିନ ଇଞ୍ଜେକ୍ସନ୍ ନେଲା ପରେ ଏଗ୍ ମାନେ ବନିଯାଏସି। ତ ଏଗ୍ ମାନେ ଆମେ କାଁ କରସୁଁ, ସବୁ ଏଗ୍ ମାନଙ୍କୁ ଆମେ ବାହାର କରିଦେସୁଁ। ସେଟା ଯେନ୍ ପ୍ରୋସେସ୍ରେ ବାହାର କରାଯାଏସି, ସେଟାକେ OPU ବୋଲିକିରି କୁହାଯାଏସି, ଉସାଇଟ୍ ପିକଅପ୍। ମାନେ ସେଟା ବି ପେନଲେସ୍ ପ୍ରୋସିଜର, 5 ମିନିଟ୍ ଲାଗ୍ସି। ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ନିଶାରେ କରାଯାଏସି, ଏନେସ୍ଥେସିଆ ଦେଇକି, ଯେନ୍ଥିରେ ଆପଣ କିଛି ପେନ୍ ଜାଣି ନାଇଁ ପାରନ୍। ଯେନ୍ ଦିନ ଆପଣଙ୍କ ଏଗ୍ଟା ବାହାର କଲା ହେଲା, ସେମ୍ ଡେରେ ଆପଣଙ୍କର ହଜବେଣ୍ଡ ନିଜ ସାମ୍ପୁଲଟା ଦେବେ, ତାଙ୍କ ସିମେନ୍ ସାମ୍ପୁଲଟା ବାୟ ମାଷ୍ଟରବେସନ୍। ତ ସାମ୍ପୁଲଟା ଦେଲା ପରେ ଇନ ଆମ ସିମେନ୍ କଲେକ୍ସନ୍ ରୁମ୍ ଅଛେ, ସବୁ ସୁବିଧା ଅଛି, ସବୁ ଫେସିଲିଟି ଅଛି, ପ୍ରାଇଭେସି ଅଛି। ତ ସାମ୍ପୁଲଟା ଦେଲା ପରେ ଦୁଇଟାକେ ତାମାନେ ସ୍ପର୍ମକେ ୱାଶ୍ କରାଯିବା। ୱାଶ୍ କଲା ପରେ ଯେନ୍ତା ଭଲ୍ ସ୍ପର୍ମ ବାହାର କରାଯିବା, ସେମିତି ଏଗ୍କେ ବି ତାକେ ଡିନ୍ୟୁଡ୍ କରାଯିବା, ଯେନ୍ଟା ଭଲ୍ ଏଗ୍ ବାହାର କରାଯିବା। ତ ତାପରେ ଏଗ୍ ଆଉ ସ୍ପର୍ମକେ ଦୁଇଟା ଫର୍ଟିଲାଇଜ୍ କରାଯିବା। ଯେନ୍ ଫର୍ଟିଲାଇଜ୍ କରାଯାଏସି, ସେଟାକେ ଇକ୍ସି କରାଯାଏସି। ଯେତେବେଳେ ଫର୍ଟିଲାଇଜ୍ ହେଇଗଲା, ତ ସେଇ ଯେନ୍ ଛୁଆଟା ବନଲା, ସେଟାକେ ଆମେ ଇନକ୍ୟୁବେଟରରେ ବଢ଼ାସି। ଆମ ଇନ ସିନିୟର ଏମ୍ବ୍ରିଓଲୋଜିଷ୍ଟର ଟିମ୍ ଅଛନ୍, ତ ଟିମ୍ରେ ସବୁ କରାଯାଏସି। ତ ଯେତେବେଲେ ଆପଣଙ୍କର ଛୁଆଟା ପାଖାପାଖି 5 ଦିନ ହେଇଯାଏସି, ତାକେ ବ୍ଲାଷ୍ଟୋସିଷ୍ଟ ବୋଲିକିରି କୁହାଯାଏସି। ତ ସେ ଛୁଆକେ ଆମେ ଫ୍ରିଜ୍ କରିଦେସି। ଫ୍ରିଜ୍ କରିକିରି ଆମେ ଯେତେ ଦିନ ଚାହିଁଲେ ରଖିପାରମା। ମନେକର ନେକ୍ସଟ ମାସେ, 2 ମାସ କାଁ ବର୍ଷେ ପରେ ଯେତେବେଲେ ଆପଣ ଏମ୍ବ୍ରିଓ ଟ୍ରାନ୍ସଫର, ମାନେ ଛୁଆ ଛାଡ଼ବାର୍ ଲାଗି ଚାହିଁବେ ଗର୍ଭାଶୟ, ସେତେବେଲେ କରିପାରିବେ। ତ ତାପରେ ନର୍ମାଲି କାଁ ଆସେ, ଗୋଟେ ମାସ ଆମେ ଛୁଆ ବନାସି, ନେକ୍ସଟ ମାସ ଯେତେବେଳେ ଆପଣ ଆସିବେ, ପିରିୟଡ଼ 2-3 ନମ୍ବର ଦିନ ଫେର୍ ଆସିବେ। ତ ସେତେବେଲେ ଆସିଲା ପରେ ଆପଣଙ୍କର ଲାଇନିଂ କେନ୍ତା ଅଛେ ଦେଖାଯାଏସି। ତ ଲାଇନିଂକେ ବଢ଼ାବାର୍ ଲାଗି ଆମର ଔଷଧ ମାନେ ଅଛି, ଯେନ୍ତା 10 ଦିନର ଆମେ ଇଷ୍ଟ୍ରୋଜେନର ବଟିକା ଦିଆଯାଏସି, ଆଉ ଇଞ୍ଜେକ୍ସନ୍ ଦରକାର ନାହିଁ। ଇଷ୍ଟ୍ରୋଜେନ୍ ଦେଲା ପରେ ଲାଇନିଂଟା ବନିଯିବା। ଲାଇନିଂ ବନଲା ପରେ ତାପରେ ଯେନ୍ ଛୁଆଟା ଆମେ ଇନକ୍ୟୁବେଟର ମାନେ ଆପଣଙ୍କର ବଢ଼େଇକିରି ଫ୍ରିଜ୍ କରିକି ରଖିଥିଲା, ତ ସେଟାକେ ଫେର୍ ନର୍ମାଲକେ ଅଣାଯାଏସି, ଯେନ୍ଟାକି ଥଇଂ ବୋଲିକି କୁହାଯାଏସି। ତାପରେ ସେ ଛୁଆକେ ନେଇକିରି ଆମେ କାଁ କରସୁଁ, ଗର୍ଭାଶୟ ଭିତରେ ତାହାକେ ସ୍ଥାପନ କରାଯିବା। ତ ସେଟାକେ ଆମେ କୁହାଯାଏସି ଏମ୍ବ୍ରିଓ ଟ୍ରାନ୍ସଫର ବୋଲିକିରି। ତ ଏମ୍ବ୍ରିଓ ଟ୍ରାନ୍ସଫର ପ୍ରୋସିଜର ବି ପେନଲେସ୍ ପ୍ରୋସିଜର, କିଛି ପେନ୍ ନାଇଁ ହୁଏ, ହାର୍ଡଲି ଏଇଟା 2 ମିନିଟ୍ ଲାଗ୍ସି। ତ ଆପଣ ଏମ୍ବ୍ରିଓ ଟ୍ରାନ୍ସଫର ହେଲା ପରେ ଟିକେ ରେଷ୍ଟ ନେଇକିରି ଘରକେ ଯାଇପାରିବେ, ଆପଣ ଆଡ଼ମିସନ୍ ହେଇକି ରହିବାର ବି ଆବଶ୍ୟକ ନାଇଁନ। ତ ଟୋଟାଲ ପ୍ରୋସେସଟା ହଉଛେ, ଆପଣ କେହନି ଷ୍ଟେପ୍ରେ ବି ଆଡ଼ମିସନ୍ ହେବା ଦରକାର ନାହିଁ, କେହନି ଷ୍ଟେପ୍ରେ ଆପଣଙ୍କ ପେନ୍ ନାଇଁ ହୁଏ। ତ ସେଥିର୍ଲାଗି ଆପଣଙ୍କ IVF ଉପରେ ଯେନ୍ ମନ ଭିତରେ ଯେନ୍ ଡର ରହୁଛେ, ଭୟ ରହୁଛେ, ସେଟା ବାହାର କରିଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଲାଷ୍ଟ ମୁଇଁ ଆଜି ବତାମି କେନ୍ ମାନଙ୍କୁ IVF ଦରକାର। ପହିଲା ଜିନିଷ ହେଲା, ମୁଇଁ ସବୁବେଳେ ଚେଷ୍ଟା କରସି ନ୍ୟାଚୁରାଲି କନସିଭ୍ କରବାର୍ ଲାଗି। ତ ମୋର୍ ଟ୍ରିଟମେଣ୍ଟରେ ପାଖାପାଖି 90% ଯେନ୍ ମା ମାନେ, ହଜବେଣ୍ଡ ୱାଇଫ୍ ମାନେ ଆସନ୍, ସେମାନେ ନ୍ୟାଚୁରାଲି କନସିଭ୍ କରି ଆସନ୍। ତ ଆପଣ ଯେନ୍ ବାକି ଯେନ୍ ମାନେ ନ୍ୟାଚୁରାଲି କନସିଭ୍ ନାଇଁ ହେଇପାରିଲେ, ତାପରେ ମନେକର IUI ବି କରାହେଲା, IUIରେ ବି ଫେଲ୍ ହେଲା, IUI ମନେକର ଚାରିଥର ଖଣ୍ଡେ କଲେନ, IUI ବି ନାଇଁ ହେଇପାରିଲା, ଫେଲ୍ ହେଲା, ତ ସେ କେସେସରେ ଆପଣଙ୍କର ଲାଷ୍ଟ ଅପସନ୍ ହେଉଛି ଟେଷ୍ଟ ଟ୍ୟୁବ୍ ବେବି ହିସାବରେ ନିଆଯାଏସି। ଯେନ୍ମାନଙ୍କର ବୟସ ବଢ଼ିଗଲାନ, ଏବେ 40+ ହେଇଗଲାନ କି ଏଜ୍ ବଢ଼ିଗଲାନ, ତ ସେମାନଙ୍କର ବି ଆମର ଏଇ ଅପସନ୍ ଯିବାକେ ପଡ଼ବା। ଯେନ୍ମାନଙ୍କର ଏଗ୍ କ୍ୱାଲିଟି କମିଯାଉଛି, ତ ସେମାନଙ୍କୁ ଦେଖବାକେ ପଡ଼୍ସି। ଯେନ୍ମାନଙ୍କର ସିଭିୟର ଏଣ୍ଡୋମେଟ୍ରିଓସିସ୍ ଅଛି, ମାନେ ଦେଖିବେ ଗ୍ରେଡ୍ 4 ଏଣ୍ଡୋମେଟ୍ରିଓସିସ୍, ଯେନ୍ଥିରେ ଆପଣଙ୍କର ସବୁ ଗର୍ଭାଶୟର ଯେନ୍ ସାଇଡ଼୍ରେ ଟ୍ୟୁବ୍ ମାନେ ଅଛି, ସେଟା ସବୁ ଡ୍ୟାମେଜ୍ ହେଇଗଲାନ, ସେ କେସେସ୍ରେ କରବାକେ ପଡ଼୍ସି। ଯେନ୍ମାନଙ୍କର ସିଭିୟର ଟିବି ଅଛି, ବଟ୍ ମନେକର ଆପଣଙ୍କର ଯେନ୍ ଟ୍ୟୁବ୍ ଦେଇକରି ନର୍ମାଲି କନସିଭ୍ ହେସି, ଏଗ୍ଟା ଆଏସି, ଯଦି ଟ୍ୟୁବ୍ଟା ଏକା ଡ୍ୟାମେଜ୍ ହେଇଯାଇଛି, ତ ସେ କେସେସ୍ରେ କାଣା ହେବା? ନ୍ୟାଚୁରାଲି ହେଇପାରବା କେଁ? ତ ନ୍ୟାଚୁରାଲି ନାଇଁ ହେଇପାରେ। ତ ସେ କେସେସ୍ରେ ଆମେ IVF କରବାକେ ପଡ଼୍ସି। ଯେନ୍ମାନଙ୍କର ଗ୍ରସ୍ PCOD ଅଛେ, ବହୁତ ସିଭିୟର PCOD ଅଛେ, କିନ୍ତୁ ଆମେ ନ୍ୟାଚୁରାଲି IUI କଲା ପରେ ବି ସକ୍ସେସ୍ ନାଇଁ ହେଇପାରବା, ସେମାନଙ୍କର ବି କରବାକେ ପଡ଼୍ସି। ତ ଯେନ୍ମାନଙ୍କର ଆଉ ଗୋଟେ ହଜବେଣ୍ଡ ମାନଙ୍କର, ଖାଲି ୱାଇଫ୍ ମାନଙ୍କର ପ୍ରୋବ୍ଲେମ୍ ଥିଲେ IVF ଦରକାର ବୋଲି ନୁହେଁ, ସେ ହଜବେଣ୍ଡ ମାନଙ୍କର ପ୍ରୋବ୍ଲେମ୍ ଥିଲେ ବି IVF କରବାକେ ପଡ଼୍ସି। ତ ହଜବେଣ୍ଡ ମାନଙ୍କର ଯେନ୍ତା ଯଦି ମନେକର ସ୍ପର୍ମ କାଉଣ୍ଟ ପୁରା ବହୁତ ହି କମ୍ ଅଛି କି ସ୍ପର୍ମ କାଉଣ୍ଟ 0 ଅଛି, ତ ସେ କେସେସ୍ରେ IVF ପଦ୍ଧତିରେ ଆମେ ଛୁଆ କରିପାରମା। କାହିଁକିନା ଇକ୍ସି ଯେନ୍ ପଦ୍ଧତି କହିଲି, ସେଥିରେ କମ୍ରୁ କମ୍ ଶୁକ୍ରାଣୁ ଥିଲେ ବି ନିଜ ଶୁକ୍ରାଣୁରେ ଆପଣଙ୍କର ଛୁଆ ହେଇପାରବା। କି ଏଜୋସ୍ପର୍ମିଆ ଅଛି, ସ୍ପର୍ମ କାଉଣ୍ଟ 0 ଅଛି, ତ ସେ କେସେସ୍ରେ ଆମର କାଣା କରାଯାଏସି, ଯେନ୍ ଟେଷ୍ଟିସ୍ ବା ଅଣ୍ଡକୋଷ ଅଛି, ସେଥିରୁ ସ୍ପର୍ମଟା ବାହାର କରାସି, ସେଟାକେ ଟିସା ବୋଲିକିରି କୁହାଯାଏସି। ତ ସେ ସ୍ପର୍ମକେ ନେଇକରି ଏଗ୍କେ ବାହାର, ଏଗ୍ ସାଙ୍ଗେ ମିଶିକି ଛୁଆ ବନା ହେସି, ଛୁଆକେ ନେଇକରି ବି ଗର୍ଭାଶୟ ଭିତରେ ଛଡ଼ାଯାଏସି। ତ ଏଇଟା ଯେନ୍ ମୁଇଁ ପ୍ରୋସେସ୍ ମାନେ କଲେ, ବହୁତ ଆଡ଼ଭାନ୍ସ ପ୍ରୋସିଜର୍ ମାନେ। ତ ଆପଣ କହିଦେଉଛେ, ସିମ୍ପଲ୍ ୱାର୍ଡ଼ରେ କହୁଛେ, ଆପଣ ବୁଝିପାରବେ ବୋଲି, ମୁଇଁ ମେଡ଼ିକାଲ ଭାଷା ୟୁଜ୍ ନାଇଁ କରବାର୍, ବହୁତ ସିମ୍ପ୍ଲିଫାଏଡ଼୍ ୱେରେ କହୁଛେ, ଆପଣ ଯେନ୍ତା ନିଜ ଲାଙ୍ଗୁଏଜରେ କହୁଛେ ବୁଝିପାରବେ ବୋଲିକି। କିନ୍ତୁ ଏଇ ପ୍ରୋସେସ୍ ମାନେ ବହୁତ ଆଡ଼ଭାନ୍ସ, ବହୁତ କ୍ରିଟିକାଲ ଷ୍ଟେପ୍ ମାନେ, ଯେନ୍ଥିରେ ଆମେ କରିକି ଗୋଟେ ଜୀବନ ସୃଷ୍ଟି କରବାଟା ଗୋଟେ ଛୋଟ ଜିନିଷଟେ ନୁହେଁ ନା, ଆମେ ଲାଇଫ୍ ସୃଷ୍ଟି କରୁଛୁ, ଜୀବନ ସୃଷ୍ଟି କରାହେଉଛି। ତ ସେଥିର୍ଲାଗି ଇ ଯେନ୍ ଆଡ଼ଭାନ୍ସ ପଦ୍ଧତି ମାନେ ସବୁ ଇନ ମୁଇଁ କରସି। ଆଉ ଯେତେ ଯେତେ ଆପଣଙ୍କର ରିଜେନେରେଟିଭ୍ ମେଡ଼ିସିନ ହେଲା, ବହୁତ ସାରା ଆଡ଼ଭାନ୍ସ ପ୍ରୋସିଜର୍ ମାନେ କରିକିରି ଯେନ୍ଥିରେ ଆପଣଙ୍କର ନିଜ ଛୁଆ ପିଲା ହେଇପାରବା, ତା ସୁବିଧା କରାଯାଏସି। ତ ସେଥିର୍ଲାଗି ଆପଣ ସମସ୍ତଙ୍କୁ ଗୋଟେ ଜିନିଷ କହେମି, ଆପଣ ସମସ୍ତେ ସାଇନ୍ସକେ ବିଲିଭ୍ କରିବେ, ଅନ୍ଧବିଶ୍ୱାସ ଭିତରେ ନାଇଁ ଯିବେ। ବହୁତ ଦେଖ୍ସି ସମାଜରେ, ଆମ ସୋସାଇଟିରେ ବହୁତ ସାରା ଏଇ ଯେନ୍ ଛୁଆ ପିଲା ନାଇଁ ହେବାର୍ IVF ଉପରେ, ସେଥିରେ ବହୁତ ସାରା ଅନ୍ଧବିଶ୍ୱାସ ଅଛି, ସେଥିରେ ସେମାନେ ବୁଡ଼ିକି ରହୁଛନ୍। ତ ସେଥିରେ ସମସ୍ତଙ୍କୁ ମୁଇଁ କହୁଛେ, ଆପଣ ଯାହା ବି ଅସୁବିଧା ହେବା, ତ ସିଧା ଆପଣ ଆସିକିରି ନିଜ ଡକ୍ଟରଙ୍କ ସାଙ୍ଗେ କଥା ହେବେ। ମୋତେ ଆସି ପଚରାବେ, ନାଇଁ ସାର୍, ଆମର ଏଇ ଡାଉଟଟା ଅଛି। ଆଉ ତମକୁ ଆଜି ଟାଇମ୍ ବାହାର କରିକିରି ସବୁ ବୁଝାବାର ରିଜନ୍ କାଣା? ରିଜନ୍ ହେଉଛି ଆପଣ ସମସ୍ତେ ଠିକ୍ ଜିନିଷଟା ଯେନ୍ଟା ଜାନୁନ୍, ବୈଜ୍ଞାନିକ ହିସାବରେ ଯେନ୍ଟା ସାଇଣ୍ଟିଫିକାଲି ପ୍ରୁଭେନ୍, ତ ସେଇ ଜିନିଷଟା ଆପଣ ଯାଇକିରି ଆଗକେ ବଢ଼ିଲେ ଆପଣଙ୍କର ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରବା। କାଁ ହେଲେ ମୁଇଁ ବହୁତ ଜଣଙ୍କ ଦେଖିଥିସି, କିଛି ଅଳ୍ପ ଅଳ୍ପ ଛୋଟିଆ ଟିକେ ପ୍ରୋବ୍ଲେମ୍ ଥିସି, ତାକୁ ଖାଲି ଆଇଡେଣ୍ଟିଫାଏ କରିକି ଟ୍ରିଟମେଣ୍ଟ କଲେ ସକ୍ସେସ୍ ହେଇଯାଏସି। ବହୁତ ଜଣଙ୍କର ମୁଇଁ ଦେଖ୍ସି, ଯଦି ନ୍ୟାଚୁରାଲି ନାଇଁ ହେଇପାରବା, ସବୁ ଫେଲ୍ ହେଇଗଲାନ, ଟ୍ୟୁବ୍ ଡ୍ୟାମେଜ୍ ହେଇଯାଇଛେ, ତ କିଛି ହଜବେଣ୍ଡଙ୍କ ସିଭିୟର ପ୍ରୋବ୍ଲେମ୍ ଅଛି, ଆମର ପାଖେ ମେଡ଼ିକାଲ ସାଇନ୍ସ ଅଛି। ମେଡ଼ିକାଲ ସାଇନ୍ସରେ ଆମେ ଯଦି ଆଡ଼ଭାନ୍ସ ପଦ୍ଧତି ଇକ୍ସି, IVF ମାଧ୍ୟମରେ ନିଜ ଛୁଆ ବି ଆମେ କରିପାରମା। ତ ଆମେ ସେଥିର୍ଲାଗି ଗୋଟେ ଏଟାକେ ମିଶନ ହିସାବରେ ନିଆଯାଏସି, ସେଟାକେ ଆମେ ମିଶନ ପ୍ୟାରେଣ୍ଟହୁଡ଼ ବୋଲିକିରି କହୁଛେ। ତ ଏନ୍ତା ମୁଇଁ ନାଇଁ ଚାହେଁ କେହିନି ବି ଜଣେ ଗୋଟେ ଛୁଆ ମା ଯିଏ ଯୋଉନ୍ ହଜବେଣ୍ଡ ୱାଇଫ୍ ଯାହା ଛୁଆ ନାଇଁ ହେଇକି ରହିଯାଉନ୍। ଏନ୍ତା ହେଇଗଲେ ସେଟା ଗୋଟେ ବହୁତ ମାନେ ସମସ୍ତଙ୍କର ମୁଇଁ କହେସି, ଗୋଟେ ମାତୃତ୍ୱ ଲାଭ କି ଆପଣଙ୍କ ବାପା ହେବାଟା, ଏଇଟା ହେଉଛି ସମସ୍ତଙ୍କର ଅଧିକାର। ତ ସେଥିର୍ଲାଗି ସମସ୍ତେ ସେଥିରେ ଏନ୍ତା କରିପାରିବେ। ସେଥିର୍ଲାଗି ଆମର ସବୁ ପ୍ରକାର ଆଡ଼ଭାନ୍ସ ପଦ୍ଧତି କରିକିରି ଆମେ କରସୁଁ, ଯେମିତି ସମସ୍ତେ ଏଇ ଯେନ୍ ମାତୃତ୍ୱ ଲାଭଟା କରିପାରିବେ। ଠିକ୍ ଅଛି, ଧନ୍ୟବାଦ।